ଆଜି ଆମେ କଥା ହେବା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆପଣମାନେ ଜାଣିଥିବେ, ଚର୍ଚ୍ଚିତ ଯୋଡ଼ି, ଲଭ୍ କପଲ୍, ସକ୍ସେସଫୁଲ୍ ୟୁଟ୍ୟୁବର୍, ତାଙ୍କ ବିଷୟରେ ସବୁ କିଛି। ଆଜିର ଅପଡ଼େଟ୍ କ'ଣ ଥିଲା, ଆଜିର ହୋଲି, ଆଜିର ଅପଡ଼େଟ୍ କ'ଣ ଥିଲା, ସେ ସବୁ ଆପଣଙ୍କ ପାଖରେ ପହଞ୍ଚେଇବି। ସେ ସବୁ ଉପରୁ ପର୍ଦ୍ଦା ହଟିବ। ଏବେ ସୋସିଆଲ ମିଡ଼ିଆରେ ଯେଉଁଟା ଘୁରି ବୁଲୁଛି, ମୋବାଇଲ ଧରିଲା ମାନେ ତାଙ୍କର ଭିଡ଼ିଓ, ତାଙ୍କର ଭିଡ଼ିଓ ଯାହା ସବୁ ଭାଇରାଲ ହେବାରେ ଲାଗିଛି ଦିନକୁ ଦିନ, ଯାହା ସବୁ ଏ ଜଟିଳ ସମସ୍ୟା ବଢ଼ି ଚାଲିଛି, ଏସବୁକୁ ଜାଣିବା। ଆଉ ସିଏ ଆଉ କିଏ ନୁହନ୍ତି, ସିଏ ଆମ ଓଡ଼ିଶାର ଭଦ୍ରକର ସେଇ ଚର୍ଚ୍ଚିତ ଯୋଡ଼ିଙ୍କ ବିଷୟରେ ଆମେ କଥା ହେବା। ଆଜି ତାଙ୍କ ଅପଡ଼େଟ୍ କ'ଣ ଥିଲା ଆଉ ସେ ଆଜି କ'ଣ କହିଛନ୍ତି, ସେ ସବୁ ଯଦି ଆପଣ ଜାଣିବାକୁ ଶୁଣିବାକୁ ଚାହାନ୍ତି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ସ୍କିପ୍ କରି କରି ଯଦି ଦେଖିବେ, ମୁଁ କ'ଣ କହିବି ଆପଣ ବୁଝିପାରିବେନି। ବାକି ଲୋକ କ'ଣ ମତାମତ ଦେଇଛନ୍ତି, କ'ଣ ତା ଉପରେ ଭିଡ଼ିଓ ବନେଇଛନ୍ତି, ସେ ସବୁ ବି ମୁଁ ଆପଣଙ୍କୁ କହିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ। ଚାଲନ୍ତୁ, ମୁଁ ସସ୍ମିତା ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଷ୍ଟାର୍ଟ କରିବା ସେଇ ଚର୍ଚ୍ଚିତ ଯୋଡ଼ିଙ୍କ ଉପରେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆପଣମାନେ ଜାଣିଥିବେ ତାଙ୍କ ଚ୍ୟାନେଲର ନାଁ, ଆଉ ତାଙ୍କର ବହୁତ ଗୁଡ଼ିଏ ସାଇଟ୍ ଅଛି, ଗୁଡ଼ିଏ ପ୍ଲାଟଫର୍ମରେ ସେ ଅଛନ୍ତି। ତାଙ୍କ ବିଷୟରେ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆପଣ ଟିକେ ସମୟ ଦିଅନ୍ତୁ ଆଉ ଭିଡ଼ିଓ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ସମୟ ଯଦି ଦେବେ, ତାହେଲେ ନିଶ୍ଚିତ ଭାବରେ ଆମେ ରଖୁଥିବା କଥାକୁ ଆପଣମାନେ ବୁଝିପାରିବେ। ତ ମୁଁ ଏଇଠି ଗୋଟେ କହିବାକୁ ଚାହୁଁଛି, ଆଜି ଯେ ହୋଲି ସବୁଠୁ ବଡ଼ ପର୍ବ, ସମସ୍ତଙ୍କ ପାଇଁ ଏ ପର୍ବଟା ଅସଜଡ଼ା ଜିନିଷକୁ ସଜାଡ଼ି ଦିଏ ଏବଂ ଶତ୍ରୁ ମିତ୍ର ହେଇଥାଏ। ଆଜିର ଦିନ ସମସ୍ତେ ଏକାଠି ହୁଅନ୍ତି। ସମସ୍ତଙ୍କର ବି ଆଶା ଥିଲା କି ଭାଇ ଭଉଣୀ ନିହାତି ଭାବରେ ଏତେ କଥା ବାଜିଲା ପରେ, ଭାଇରାଲ ହେଲା ପରେ ଭାଇ ଭଉଣୀ ଆଜି ନିହାତି ଭାବରେ ଏକାଠି ହେବେ ଆଉ ମିଶିକିରି ହୋଲି ଖେଳିବେ। ଆମେମାନେ ଯେଉଁଟା ଅପେକ୍ଷା କରିଥିଲୁ, ଯେଉଁଟା ଜଗେଇ ବସିଥିଲୁ ତାଙ୍କର ବ୍ଲଗ୍ ଦେଖିବା ପାଇଁ, ତା ସେମିତି କିଛି ହେଇନି। ହଁ, ଭିଡ଼ିଓ ଆସିଛି ନିଶ୍ଚିତ, ଅରୁଣ ସୁନାଙ୍କର ଭିଡ଼ିଓ ଆସିଛି। ସେମାନେ ଅଲଗା ପିଲାମାନଙ୍କ ସହିତ ହୋଲି ଖେଳିଛନ୍ତି, ବ୍ଲଗ୍ ବନେଇଛନ୍ତି, କିନ୍ତୁ ତାଙ୍କ ଭାଇଙ୍କ ସାଙ୍ଗରେ ଖେଳି ନାହାନ୍ତି। ଆପଣ ବି ଚିନ୍ତା କରନ୍ତୁ, ଏତେ ସବୁ ପରେ ବି ମୁଁ କହୁନି, ଯେଉଁଟା ଆସିଥିଲା ସାମ୍ନାକୁ ତା ଉପରେ ମୁଁ କହିଥିଲି, ଏ ଝଗଡ଼ାର ଅନ୍ତ ଅଛି କି ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ମୋ ସାଙ୍ଗରେ, ଆପଣ ସବୁ ବୁଝିପାରିବେ। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଏସବୁ କହୁଛି। ମୁଁ ଏଇଥିପାଇଁ ଏସବୁ କହୁଛି କି ଯେଉଁ ଘଟଣାଟି ଏବେ ଘଟି ଚାଲିଛି, ଦିନକୁ ଦିନ ଜଟିଳ ହେଇ ଚାଲିଛି, ସେ ଠିକ୍ ହେଉନି। ଆମେମାନେ ଚାହୁଁଛୁ ଏଇ ଭିଡ଼ିଓ ଜରିଆରେ ତାଙ୍କୁ ଏକାଠି କରିବା ପାଇଁ, ମିଶାଇବା ପାଇଁ। ତ କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରୟାସ ଆମର ସଫଳତାକୁ ଛୁଇଁନି, ଚେଷ୍ଟା ରଖିଛୁ। ଆଜି ଗୋଟିଏ ଭିଡ଼ିଓ ମଧ୍ୟ ପିଣ୍ଟୁ ବନେଇଛନ୍ତି, ସିଏ ବି ମଧ୍ୟ କହିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ବାଣ୍ଟିଛନ୍ତି, ଶୁଭକାମନା ବାଣ୍ଟିଛନ୍ତି। ଏହା ମଧ୍ୟ କହିଛନ୍ତି ତାଙ୍କର ଜଣେ ବୃଦ୍ଧ ଆଈ କି ଜେଜେମା ହେବେ, ଆପଣମାନେ ଜାଣିଥିବେ, ମୁଁ ବି କେବଳ ମା କହୁଥିଲେ ତାଙ୍କୁ, ବୋଧେ ଜେଜେମା ହେବେ ତାଙ୍କର, ବାଇ ହେବେ, ଏମିତି କିଛି ହେବେ। ତାଙ୍କୁ ସେ ଆଜି ଇନଡାଇରେକ୍ଟ ଭାବରେ ଦେଖେଇକିରି କିଛି କଥା ପଚାରିଲେ କି ମୋର କୁଆଡ଼େ ଗର୍ବ ହେଇଗଲାଣି, ମୁଁ ଘର କରିଦେଲି, ଗାଡ଼ି କରିଦେଲି। ଏଇ ଜିନିଷଟା ଯେଉଁ ରିପିଟ୍ କଲେ ପିଣ୍ଟୁ, ଏଇଟା କେତେ ଦୂର ଠିକ୍ ହେଲା? ଏହା ଠିକ୍ ହେଲା କି ହେଇନି? କିନ୍ତୁ ସେ ରିପିଟ୍ କଲେ। ତାଙ୍କ ଆଈ ସେଇଠି କହୁଛି, କ'ଣ ହେଲା, ସମସ୍ତେ କରୁଛନ୍ତି, ବହୁତ ଭଲ କଥା, ସୁନ୍ଦର କଥା, ସେ କରିଛନ୍ତି, ସମସ୍ତେ ଖୁସି। କିନ୍ତୁ କିଛି ଲୋକ, ଏଇଟା ବି ସତ କଥା, କିଛି ଲୋକ କାହାର ସଫଳତାକୁ ପସନ୍ଦ କରନ୍ତିନି, ଚାହାନ୍ତିନି। କିଏ ଯଦି ଆଗକୁ ଯିବ, କିଛି ଲୋକ ଅଛନ୍ତି ସେ ଜମାରୁ ବି ଚାହିଁବେନି କି ଜଣେ ଆଗକୁ ଯାଉ, ଭଲରେ ରହୁ, ଭଲ କାମ କରୁ। କିଛି ଲୋକ ଅଛନ୍ତି, କିଛି ଲୋକ ବି ତାଙ୍କର ଅଛନ୍ତି ବହୁତ ଭଲ ଚାହାନ୍ତି, ସମସ୍ତେ ଖରାପ ନୁହନ୍ତି। ଯେଉଁମାନେ ସେଇଭଳି ମାନସିକତା ଯେଉଁମାନଙ୍କ ପାଖରେ ଥାଏ, ସେମାନେ ଚାହିଁବେ। କାହା ଚାହିଁବା ନ ଚାହିଁବା କାହା ଉପରେ ଫରକ ପଡ଼େନି।
ମୁଁ ଜାଣିଛି ସେ ଯେଉଁ ମେଣ୍ଟାଲିଟିର ପିଲା, ତାଙ୍କ ଉପରେ କିଛି ଫରକ ପଡ଼ିବନି, କିନ୍ତୁ ସେ ଯେଉଁ ଏଇଟାକୁ କ୍ରିଟିସାଇଜ୍ କଲେ, ଏଇଟା ଠିକ୍ ଲାଗୁନି, ଭଲ ଲାଗୁନି। ଯଦି ଆଜି ଭଳିଆ ଦିନରେ ସେ ପଦେ କଥା ତାଙ୍କ ଭଉଣୀ ପାଇଁ କିଛି କହିଥାନ୍ତେ, ବହୁତ ଖୁସି ଲାଗିଥାନ୍ତା। ତାଙ୍କ ମନରେ କଥା ରଖିକିରି କିଛି କହିଥାନ୍ତେ, ଭଲ ଲାଗିଥାନ୍ତା। ବହୁତ ଲୋକ ବହୁତ ଭିଡ଼ିଓ ବନେଇ ସାରିଲେଣି ତାଙ୍କ ଉପରେ, ତାଙ୍କୁ ଏକାଠି କରିବା ପାଇଁ ବ୍ୟାଡ଼୍ କମେଣ୍ଟ ଦେଇକି, ଉଭୟ ଉଭୟଙ୍କୁ ଭୁଲ ବୁଝିକି ଗୁଡ଼ାଏ ସମସ୍ୟା ହେଇଗଲାଣି। ଅନ୍ତତଃ ଗୋଟିଏ ତ ଭିଡ଼ିଓ ସେମାନେ ଆମମାନଙ୍କ ପାଇଁ ବନେଇ ପାରନ୍ତେ, ଓଡ଼ିଶାବାସୀଙ୍କ ପାଇଁ ବନେଇ ପାରନ୍ତେ, ଆମମାନଙ୍କ ପାଖରେ ପହଞ୍ଚେଇ ପାରନ୍ତେ, ଆମମାନଙ୍କର ସନ୍ଦେହକୁ ଦୂର କରିପାରନ୍ତେ, ତା ବି କରିନାହାନ୍ତି। ଏସବୁ ସନ୍ଦେହ ନୁହଁ, କାରଣ ତାଙ୍କ ଭଉଣୀ ନିଜେ ସ୍ୱୀକାର କରିଛନ୍ତି ଏହା ସତ୍ୟ। ପିଣ୍ଟୁ ନିଜେ ସ୍ୱୀକାର କରିଛନ୍ତି କି ଭାଇ ଭଉଣୀର ଝଗଡ଼ା ସତ। ଜଣେ ଭାଇ ଜଣେ ଭଉଣୀକି ସହି ନପାରିବା, ତାର ସଫଳତା ଦେଖି ନପାରିବା, ତାକୁ ବିରୋଧ କରିବା, ତୁ କାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ, ଏସବୁ ଗୋଟେ ଭଲ ଜିନିଷ ନୁହଁ। ବହୁତ ଭଲ କାମ କରୁଛନ୍ତି ସୋସିଆଲ ପ୍ଲାଟଫର୍ମରେ ରହିକି ସେ ଯେଉଁ କାମ କରୁଛନ୍ତି, ଧନ୍ୟବାଦ। ଆମେ ତାଙ୍କର ବହୁତ ଜିନିଷକୁ ଖୁସି ହେଉଛୁ ଏବଂ ଆଶା ରଖୁଛୁ କି ସେ ଏଭଳି କାମ କରନ୍ତୁ। ବହୁତ ଭଲ କାମ କରୁଛନ୍ତି। ସେ ଏଭଳି ଚରିତ୍ର ଯେ ତାଙ୍କ ପାଖରେ ଗୋଟେ ଭଲ ଜିନିଷ ଅଛି। ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପିଣ୍ଟୁ ରୂପା ବହୁତ ଭଲ ପିଲା, କିନ୍ତୁ କାହିଁକି କୌଣସି ପରିସ୍ଥିତିରେ ବା କୌଣସି କାରଣକୁ ନେଇକି ସେ ଏଭଳି ମାନସିକତାକୁ ଆସିଛନ୍ତି, ସମସ୍ତଙ୍କୁ ଚକିତ କରୁଛି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି ଏଭଳି କାହିଁକି ଘଟଣା ଘଟୁଛି, ଏହା ପଛରେ କାରଣ କ'ଣ ହେଇପାରେ। ଯାହା ବି ମୁଁ ଆଗରୁ ବି କହିଛି, ତାଙ୍କ ଭଉଣୀ ଯେତେବେଳେ, କାଲି ମୋ ଭିଡ଼ିଓରେ ମୁଁ କହିଛି, ତାଙ୍କ ଭଉଣୀ ଯେତେବେଳେ କାନ୍ଦି କାନ୍ଦି ପ୍ରତ୍ୟେକଟି କଥାର ଖୁଲାସା କରୁଛନ୍ତି, ଭାଇର ବିରୁଦ୍ଧରେ ଯାଉଛନ୍ତି, ଭାଇ ଏଭଳିଆ କହୁଛି, ଭାଇ ପସନ୍ଦ କରୁନି ସେମାନଙ୍କୁ, ଭିଣେଇକି ପସନ୍ଦ କରୁନି, ଭଉଣୀକି ପସନ୍ଦ କରୁନି, ତାଙ୍କ ଅଭାବ ଅସୁବିଧା, ତାଙ୍କର ଯେଉଁ ଦୁର୍ବଳତା ଅଛି ଚାଲିଛି, ତାକୁ ପସନ୍ଦ କରୁନାହାନ୍ତି। ତାଙ୍କ ଘର ଗୋଟେ ଭାଇ କହିଲେ କେତେ ବଡ଼ କଥାକୁ ବୁଝାଏ, ବାପା ତ ସିଏ ତାଙ୍କ ଏଇ ଯେଉଁ ସବୁ କାନ୍ଦି କାନ୍ଦିକି କହିବେ, ସେ ପୁଣି ଭଗବାନଙ୍କର ନିୟମ ନେଇକି କହୁଛନ୍ତି ଯେ ଏହା ସତ୍ୟ, ପଚାରନ୍ତୁ। ଏଥିପାଇଁ ମୁଁ କାଲି ଗୋଟିଏ ଭିଡ଼ିଓ ବନେଇକି ପୋଷ୍ଟ କରିଥିଲି, ଯେଉଁଟା ଆମେମାନେ ବି ଚାହୁଁନୁ ଏଭଳି ଜିନିଷ ଆଗକୁ ବଢ଼ୁ। ଆମେ ସତ୍ୟ ସାଙ୍ଗରେ ଅଛୁ, ସତ୍ୟ ସାଙ୍ଗରେ ରହିବୁ। ଆଜି ଯେଉଁ ଭିଡ଼ିଓଟି ପୁଣି ଆସିଛି ପିଣ୍ଟୁଙ୍କର, ତାଙ୍କ ଭଉଣୀଙ୍କର, ଉଭୟ ଉଭୟ ହୋଲି ଖେଳିଛନ୍ତି, ଉଭୟ ଉଭୟ ବ୍ଲଗ୍ ବନେଇଛନ୍ତି, କେହି କାହା ପାଖରେ ନିଜର ସ୍ନେହ ଶ୍ରଦ୍ଧାକୁ ବାଣ୍ଟି ନାହାନ୍ତି। ଏଇଟା ଗୋଟେ ସବୁଠୁ ଦୁଃଖର ବିଷୟ। ବହୁତ ଲୋକ ବହୁତ କଥା କହିଦେଉଛନ୍ତି କି ତମେ କ'ଣ ଜାଣିଛ, ତମେ କାହିଁକି ଭିଡ଼ିଓ ବନଉଛ, ତାଙ୍କ ଭଉଣୀ ମିଛ କହୁଥିବେ, ତାଙ୍କ ଭାଇ ମିଛ କହୁଥିବେ, ଏମିତି ବିଭିନ୍ନ ପ୍ରକାର। ତମେ କ'ଣ ତାଙ୍କ ଘରେ ଯାଇକି ରହିକି ଦେଖିଥିଲ କି ତାଙ୍କ ଝଗଡ଼ା ସତ ନୁହଁ? ତାଙ୍କୁ କେବେ ଦେଖିଛ? ତାଙ୍କ ଭିଡ଼ିଓରେ କେବେ ତାଙ୍କୁ ଦେଖିଛ? ଭଉଣୀର ଭିଡ଼ିଓରେ କେବେ ଭାଇକି ଦେଖିଛ? ଭାଇର ଭିଡ଼ିଓରେ କେବେ ଭଉଣୀକି ଦେଖିଛ କି? ଦେଖିନ। ଯଦି ଦେଖିନ, କିଛି ଲୋକ ବି ଏ ବି କହୁଛନ୍ତି କି କଥା ସତ। ଯେତେବେଳେ ପ୍ରମାଣ ସାମ୍ନାକୁ ଆସୁଛି, ତାଙ୍କ ଭଉଣୀ ନିଜେ କାନ୍ଦି କାନ୍ଦିକିରି ବ୍ଲଗ୍ ବନେଇକି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି କି ମୋ ଭାଇଙ୍କି ପଚାରନ୍ତୁ, ମୁଁ କାହିଁକି ବ୍ଲଗ୍ ବନେଇ ପାରିବିନି, ମୋତେ କ'ଣ ପାଇଁ ପସନ୍ଦ କରୁନାହାନ୍ତି, ଭିଣେଇକି କ'ଣ ପାଇଁ ପସନ୍ଦ କରୁନାହାନ୍ତି। ଏସବୁ ବିଷୟ ଆମମାନଙ୍କୁ ଯେଉଁ ପରମିସନ୍ ସିଏ ଦେଇଛନ୍ତି, ଯେଉଁ ପ୍ରମାଣ ସିଏ ଦେଇଛନ୍ତି, ପିଣ୍ଟୁ ନିଜେ ସ୍ୱୀକାର କରିଛନ୍ତି କି ଏଇଟା ସତ, ମୋର କେଉଁଠି ନା କେଉଁଠି ଭୁଲ ରହିଯାଇଛି। ତାପରେ ବି ତାଙ୍କୁ ସମସ୍ତେ ଏହା ଆଶା କରୁଥିଲେ କି ସେମାନେ ମିଶିଯାଆନ୍ତୁ, ଭାଇ ଭଉଣୀ ଏକାଠି ହେଇଯାଆନ୍ତୁ ଏବଂ ତାଙ୍କୁ ସେ କ୍ଷମା କରନ୍ତୁ। ଯଦି ବି କିଛି ଭଉଣୀ ଭୁଲ କରିଛି, ସେ ତ ଛୋଟ ଭଉଣୀ, ଯଦି କିଛି ଭୁଲ ହେଇଛି କ୍ଷମା କରନ୍ତୁ। ବ୍ଲଗ୍ ବନେଇକି ଗୋଟେ ଚ୍ୟାନେଲ୍ ଖୋଲିକି ସେ ଏତେ ବଡ଼ ଭୁଲ କାମ କରିନାହାନ୍ତି। ତାଙ୍କ ପ୍ରତି ଯେଉଁ ହିଂସ୍ର ଭାବ ତାକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଚାହାନ୍ତି। ଯେହେତୁ ସମସ୍ତେ ଏହାର ଫାଇଦା ଉଠାଉଛନ୍ତି, ସ୍ୱାଭାବିକ କଥା, କାରଣ ଆପଣ ଏଇଟାକୁ ସାମ୍ନାକୁ ଆଣିଛନ୍ତି, ସୋସିଆଲ ମିଡ଼ିଆରେ ଆପଣ ହିଁ ଏଇଟାକୁ ନେଇ ଆସିଲେ। ଘରର କଥା ଘରେ ସମାଧାନ ହେଇପାରିଥାନ୍ତା, ଯଦି ଆପଣ ଚାହିଁଥାନ୍ତେ ଘରର କଥା ଘରେ ସମାଧାନ କରିପାରିଥାନ୍ତେ। ପ୍ରଥମ କଥା ତ ଆପଣ ଆକୁ ସାମ୍ନାକୁ ଆଣିଲେ, ସୋସିଆଲ ମିଡ଼ିଆରେ ଛାଡ଼ିଲେ ଆଉ ସତକୁ ସ୍ୱୀକାର କଲେ। ଏବେ ଯାହା ପରିସ୍ଥିତି ଘଟୁଛି ବା ଘଟିବାକୁ ଯାଉଛି, ସେଇଟା ବି ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ଯାହା ଆମକୁ ଠିକ୍ ଲାଗୁଛି ଆମେ କହୁଛୁ, କିନ୍ତୁ ସବୁ ଜିନିଷକୁ ଆଉ ତ ଆମେ ନେଇକରି ଭୁଲ କହିପାରିବୁନି।
ଆମେ ଯାହା ଦେଖୁଛୁ, ଯାହା ଜାଣୁଛୁ, ସେଇଟାକୁ ଆମେ କହୁଛୁ। ତ ପୁଣି ଥରେ ସମସ୍ତେ ଆପଣଙ୍କୁ ଅନୁରୋଧ କରୁଛନ୍ତି କି ଆପଣ ଆପଣଙ୍କ ଇଗୋ ଛାଡ଼ନ୍ତୁ, ଆପଣ ଆପଣଙ୍କ ଅହଙ୍କାର ଛାଡ଼ନ୍ତୁ। ଆପଣ ନିଜେ ଜାଣିପାରୁନାହାନ୍ତି ଆପଣଙ୍କର ପ୍ରକୃତରେ ଅହଙ୍କାର ହେଇଯାଇଛି କି ନାହିଁ। ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ଆପଣ ଜାଣିପାରିବେ ପ୍ରକୃତରେ ଆପଣଙ୍କର ଇଗୋ ଅଛି କି ନାହିଁ। ତ ନିଶ୍ଚିତ ଭାବରେ ଆପଣ ବୁଝିପାରିବେ, ସମସ୍ତଙ୍କ ଅନୁରୋଧ ରକ୍ଷା କରିପାରିବେ। ଭାଇ ଭଉଣୀ ଏକାଠି ହେଇଯାଆନ୍ତୁ, ଭଲ ଲାଗିବ। ଆଗକୁ ଆଗକୁ ଅନେକ କଥା ଶୁଣିବାକୁ ପଡ଼ିବ ଆପଣଙ୍କୁ, ଯେଉଁଟା ଆପଣ ଏତେ ସୁନ୍ଦର ଇମେଜ୍ ବନେଇଥିଲେ, ଏତେ ବଢ଼ିଆ ଜାଗା ତିଆରି କରିଥିଲେ, ଆପଣ ସମସ୍ତଙ୍କର ପ୍ରିୟ ହେଇଥିଲେ ଓଡ଼ିଶାବାସୀଙ୍କର। ତ ସେ ଜାଗାଟାକୁ ଆପଣ ନଷ୍ଟ କରନ୍ତୁନି, ଏ ଝଗଡ଼ାର ଅନ୍ତ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଚାହିଁଲେ ଏହାର ସମସ୍ୟାର ସମାଧାନ ହେଇପାରିବ। ଆପଣଙ୍କର ବ୍ଲଡ଼ ରିଲେସନ୍, ଭାଇ ଭଉଣୀର ସମ୍ପର୍କ କିଛି ଯଦି ହେଇଛି, କୌଣସି କଥାକୁ ନେଇକି ମନୋମାଳିନ୍ୟ ହେଇଛି, ତାକୁ ସର୍ଟ ଆଉଟ୍ କରନ୍ତୁ ଏବଂ ଆମମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓରେ ଆସନ୍ତୁ। ଉଭୟ ଭାଇ ଭଉଣୀ, ସେ ଯେଉଁ ଲୁହ ଟିକକ ଆମେ ଦେଖିପାରୁନୁ ଆପଣଙ୍କ ଭଉଣୀଙ୍କର, ସେ ଯେଉଁ ବିକଳ ସ୍ୱରରେ କଣ୍ଠରେ ସେ କହୁଛନ୍ତି, ଆମେ ସହିପାରୁନୁ। ଆମେ ବାଧ୍ୟ ହେଉଛୁ ଆପଣଙ୍କୁ ଆମମାନଙ୍କର ଭିଡ଼ିଓ ଜରିଆରେ ଆମେ ଆପଣଙ୍କୁ ଜଣାଉଛୁ। ତାପରେ ବି ଆପଣଙ୍କର କିଛି ପ୍ରତିକ୍ରିୟା ଆସିନି, ଆଶା କରୁଛୁ ଆସିପାରେ। ତ ଏତିକି ମୋର ଆପଣଙ୍କ ପାଖରେ ସିନସିୟରଲି ରିକ୍ୱେଷ୍ଟ କି ଆପଣ ଆପଣଙ୍କ ଇଗୋ ଛାଡ଼ନ୍ତୁ, ଭାଇ ଭଉଣୀ ଏକାଠି ହେଇଯାଆନ୍ତୁ, ଯାହା ବି ହେଇଛି ତାକୁ ସବୁ ଭୁଲି ଯାଆନ୍ତୁ। ଆଉ ଗୋଟିଏ କଥା, ଅନ୍ୟମାନଙ୍କୁ ଯେଉଁମାନେ ବ୍ଲଗ୍ ଚ୍ୟାନେଲ୍ ବନାଉଛନ୍ତି ସେମାନଙ୍କୁ କହିବି, ଆପଣ ବହୁତ ଲୋକ ବହୁତ ପ୍ରକାର ମତାମତ ଦେଉଛନ୍ତି। କିଛି ଜଣ କହିଛନ୍ତି, ତାଙ୍କ ନାଁ ନେବିନି, କିଛି ଜଣ କହିଛନ୍ତି ସେ ସେମିତି ନୁହନ୍ତି, ସିଏ ସେମିତି ନୁହନ୍ତି। ଆପଣ କ'ଣ ଘରକୁ ଯାଇକି ଦେଖିଥିଲେ? ଆପଣ ଘରକୁ ଯାଇକି ଦେଖିଥିଲେ କି ସେ ସେମିତି ନୁହନ୍ତି ବୋଲି? ଆପଣ ଯେଉଁ କହିଲେ, ଆପଣ ଯାଇକି ତାଙ୍କ ଘରକୁ ଦେଖିଥିଲେ କି? ଆପଣ ଯେଉଁ ବିଷୟଟି କହିଲେ ସିଏ ସେମିତି ନୁହନ୍ତି, ଆପଣ କେମିତି ଆପଣ ସୋସିଆଲ ମିଡ଼ିଆରେ କହିପାରୁଛନ୍ତି କି? ଆପଣ କ୍ୟାମେରା ଆଗରେ କ'ଣ, କ୍ୟାମେରା ପଛରେ କ'ଣ, ଆପଣ ତ ଜଣାଉନାହାନ୍ତି। ଆପଣ କେଉଁଭଳି, ଆପଣ କେଉଁ ଟାଇପ୍ର, ଆପଣ ତ ଜଣାଉନାହାନ୍ତି। ବହୁତ ଲୋକ ଅଛନ୍ତି ଘରେ ବାପା ମାଆଙ୍କୁ ଭଲ ଭାବରେ କୁନ୍ଦନ୍ତି ଆଉ ବାହାରେ ଆସିକି ପିତୃଭକ୍ତି ମାତୃଭକ୍ତି କରନ୍ତି। ସେଇଭଳିଆ କିଛି ଲୋକ ଏଠି ଭିଡ଼ିଓ ବନେଇକିରି ହାଇଲାଇଟ୍ ଟିକେ ହେଉଛନ୍ତି। ସେଭଳିଆ କରନ୍ତୁନି। ସତ୍ୟ କଥା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଆମେମାନେ ଆଙ୍ଗୁଠି ଉଠେଇଛୁ। ଆପଣଙ୍କ କାନ ନାହିଁ, ଆଖି ନାହିଁ, ଦେଖିପାରିଲେନି? ଜଣେ ଜୀବିତ ମଣିଷ ତା ନିଜ ମୁହଁ ଖୋଲିକି କହୁଛି, ଆପଣଙ୍କୁ ଦେଖାଯାଉନି? ଆପଣ ଯେଉଁ ଗୋଟେ ଗୋଟେ ଭିଡ଼ିଓ ବନାଉଛନ୍ତି, ଫାଲତୁ ଭିଡ଼ିଓ, କ'ଣ ପାଇଁ? ଭ୍ୟୁ ପାଇବା ପାଇଁ କ'ଣ ପାଇଁ ବନାଉଛନ୍ତି ଆପଣ? ଆପଣ ଗୋଟେ ପରିବାରକୁ ଯଦି ଏକାଠି କରିପାରୁନାହାନ୍ତି, ଗୋଟେ ଭାଇ ଭଉଣୀଙ୍କ ସମ୍ପର୍କକୁ ଦେଖି ପାରୁନାହାନ୍ତି, କାହିଁ ଭିଡ଼ିଓ ବନାଉଛନ୍ତି? କ'ଣ ପାଇଁ ଯେଉଁ ନ ମରାମରି କଥା? ଗୋଟେ ଲୋକକୁ ପ୍ରେସର ଦିଅନ୍ତୁ, ଗୋଟେ ଲୋକକୁ ଦେଖେଇ ଦିଅନ୍ତୁ ତା ଭୁଲ କେଉଁଠି, ତାହେଲେ ଆପଣ ଠିକ୍ କାମ କରୁଛନ୍ତି ବୋଲି ଭାବିବା। ସିଧା ପଳେଇ ଆସୁଛନ୍ତି, କ୍ୟାମେରା ମୋବାଇଲ ଥୋଇ ଦେଉଛନ୍ତି, କ୍ୟାମେରା ଅନ୍ କରିଦେଉଛନ୍ତି, ଭାଷଣ ମାରି ଦେଉଛନ୍ତି, ପଳାଉଛନ୍ତି, ଭ୍ୟୁ ପାଇଯାଉଛନ୍ତି, ସବସ୍କ୍ରାଇବ୍ ପାଇଯାଉଛନ୍ତି, ବାସ୍ ହେଇଗଲା। କିନ୍ତୁ ଚାମଚାଗିରି କରନ୍ତୁନି। ଏହାଦ୍ୱାରା ଅନ୍ୟମାନଙ୍କର ଉପରେ କୁପ୍ରଭାବ ପଡ଼ୁଛି। ଅନ୍ୟମାନେ କ'ଣ ଭାଇ ଭଉଣୀକୁ ସମ୍ମାନ ଦେବେ? ଅନ୍ୟମାନେ କ'ଣ ବୁଝିବେ ଭାଇ ଭଉଣୀର ଅର୍ଥକୁ? ଭାଇ ଆଜି ଉପରକୁ ପଳେଇଲା, ଭଉଣୀ ତଳେ ରହିଗଲା, ଭାଇ ତାକୁ ପସନ୍ଦ କରିବନି, ଏଇଟା କେଉଁଠି ହେଇଛି? ଆପଣଙ୍କ ଘରେ ସେମିତି ହୁଏ? ଆପଣଙ୍କ ଭାଇ ଭଉଣୀ ସମ୍ପର୍କରେ ସେମିତି ଘଟଣା ଘଟିଛି? ପ୍ରମାଣ ପାଇଲା ପରେ, ବ୍ଲଗ୍ ପାଇଲା ପରେ ଆପଣ କ'ଣ ପାଇଁ ଏସବୁ ଭିଡ଼ିଓ ବନାଉଛନ୍ତି? ଆଡ଼ୁ ସାଡ଼ୁ ସାଡ଼ୁ ଆଡ଼ୁ କହୁଛନ୍ତି, କ'ଣ ପାଇଁ କହୁଛନ୍ତି? ତେଣୁ ଏସବୁ ବାଜ୍ୟ ଜିନିଷ ବନ୍ଦ କରନ୍ତୁ। ଭଲ ଜିନିଷ ଯଦି କରିପାରୁଛନ୍ତି କରନ୍ତୁ, ନହେଲେ ଆପଣଙ୍କ ମୋବାଇଲ ରଖିଦିଅନ୍ତୁ, ଏସବୁ ବ୍ଲଗ୍ ବନାନ୍ତୁନି। ମୁଁ କହିବାକୁ ବାଧ୍ୟ ଏଇଥିପାଇଁ କହୁଛି, କାରଣ ସତ୍ୟ ସାମ୍ନାକୁ ଆସିଛି। କେହି କାହା ଘରକୁ, ଆପଣଙ୍କୁ ମୁଁ ଏବେ କ୍ୟାମେରା ସାମ୍ନାରେ ବସିକି କିଛି କହୁଛି, ମୁଁ ଫୋନ୍ ରଖିଲା ପରେ, କ୍ୟାମେରା ଅଫ୍ କଲା ପରେ ମୁଁ ଏବେ ଶୋଇବି କି ଡ୍ୟାନ୍ସ କରିବି ଆପଣମାନଙ୍କୁ ଜଣାପଡ଼ିବ? ଜଣାପଡ଼ିବନି। ମୁଁ ଯଦି ଆସିକି କ୍ୟାମେରା ସାମ୍ନାରେ ମୋ ପରିବାର କଥା, ମୋ ଘର କଥା ମୁଁ କହିବି, ଆପଣମାନେ ଜାଣିବେ। ମୁଁ ଯଦି ନ କହିବି, ଆପଣମାନେ ଜାଣିବେ?
ଜାଣିବେନି ନା। ତ ନିଜକୁ ଏତେ କ'ଣ ମାନେ ଚାଲୁ ଭାବିକିରି ବ୍ଲଗ୍ ବନାନ୍ତୁନି। ଭାଇ ଭଉଣୀକି ମିଶାଇ ଦିଅନ୍ତୁ। ମୁଁ କହୁନି କେହି ଖରାପ, ପିଣ୍ଟୁଙ୍କର ବହୁତ ମାତ୍ରାରେ ଭୁଲ ଅଛି, ଯେଉଁଥିପାଇଁ ଆମେମାନେ ତାଙ୍କ ଭୁଲକୁ ଦେଖେଇ ଦେଉଛୁ। ତା ମାନେ ନୁହଁ ଆମେ ତାଙ୍କୁ ସବୁ କ୍ଷେତ୍ରରେ ଦୋଷୀ ସଜେଇନୁ। ଏବେ ବି ଆମେମାନେ କହୁଛୁ କି ସେ ଭଲ ପିଲା, କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଗୋଟେ ଭୁଲ ବୁଝାମଣା ହେଇଛି, ସେଇଟା ସର୍ଟ ଆଉଟ୍ ହେଇଯାଉ। ଆମେମାନଙ୍କର ଏଇଟା ଇଚ୍ଛା। ତ ଏଇ ଯେଉଁ ମହାଭାରତ ଯୁଦ୍ଧ, ଇଏ କ'ଣ ଲମ୍ବି ଚାଲିଲେ ଆପଣଙ୍କୁ ଭଲ ଲାଗିବ? ଗୋଟେ ଘରର କଥା, ଗୋଟେ ସୁନ୍ଦର ପରିବାର, ସୁନ୍ଦର ଫ୍ୟାମିଲିର କଥା, ବହୁତ ଭଲ ଚରିତ୍ର ସେମାନେ, ସେମାନଙ୍କର ନାଁ ଅଛି, ତାଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି, ସେମାନେ ଚର୍ଚ୍ଚାରେ ରହୁଛନ୍ତି। ତ ସେଇଟା ଆମେ ଚାହିଁବୁନି ତାଙ୍କ ଇମେଜ୍ ନଷ୍ଟ ହଉ, ଆମେ ଚାହିଁବୁନି। ଆମେ ଚାହୁଁଛୁ ଯାହା ଭୁଲ, ସମସ୍ତଙ୍କ ଭିତରେ ଭୁଲ ହୁଏ, ସମସ୍ତଙ୍କ କ୍ଷେତ୍ରରେ ଭୁଲ ହୁଏ, ଏମିତି କେହି ଲୋକ ନାହିଁ ଯିଏ ଭୁଲ କରିନାହିଁ, ସମସ୍ତଙ୍କ ପାଖରେ ଭୁଲ ହୁଏ। ଯଦି ହେଇଛି ଭୁଲ ବା ଯଦି ହେଉଛି ଭୁଲ, ଆମେ ହିଁ କରିଥିଲେ, ଆମେ ଚାହିଁଲେ ସଜାଡ଼ି ପାରିବା। ଘରର ବ୍ୟକ୍ତିଗତ କଥା ବାହାରକୁ ଆସିଲା କାହିଁକି? ପ୍ରଥମ ତ ଏଇଟା ଭୁଲ, ବ୍ୟକ୍ତିଗତ କଥା ବାହାରକୁ ଆସିଲା। ଯଦି ଆସିଛି, ଭଉଣୀଙ୍କର ଭୁଲ ଅଛି, ଭାଇଙ୍କର ଭୁଲ ଅଛି, ଉଭୟଙ୍କର ଭୁଲ ଅଛି। ଯାହା ହେଇଛି ତାକୁ ଗୋଟେ ଭଲ ଭଲ କରିଦିଅନ୍ତୁ, ଏତେ ଭଲ କରିଦିଅନ୍ତୁ, ଗୋଟେ ଭଲ ପ୍ଲାଟଫର୍ମ ଆପଣ ତିଆରି କରନ୍ତୁ। ଆପଣଙ୍କ ଭାଇ ଭଉଣୀଙ୍କ ମଝିରେ ଯେଉଁ ପ୍ଲାଟଫର୍ମଟା ଭାଙ୍ଗି ରୁଜିକି ଚୁରମାର ହେଇଯାଇଛି, ତାକୁ ଗୋଟେ ପ୍ଲାଟଫର୍ମ ବନାନ୍ତୁ, ତାକୁ ଗୋଟେ ଟ୍ରାଫିକ୍ ଦିଅନ୍ତୁ ଆଉ ଆସନ୍ତୁ, ଦେଖିବେ ଆପଣଙ୍କୁ ଭଲ ପାଇବା ବର୍ଷା ହେଇଯିବ। ଏଇ ଝଗଡ଼ାକୁ ଏଇଠୁ ଅନ୍ତ କରନ୍ତୁ। ଆପଣଙ୍କର ସୁନ୍ଦର ଯୋଡ଼ି, ସୁନ୍ଦର କଥା, ସୁନ୍ଦର ମଣିଷ ଆପଣ, ସୁନ୍ଦର ପରିବେଶ ଆପଣଙ୍କର, ସୁନ୍ଦର ବାପା ମା' ଆପଣଙ୍କର। ଆଶା କରାଯାଉନି ଆପଣ ଏଭଳିଆ ଭିଡ଼ିଓ ବନାନ୍ତୁ, କିଛି କ୍ରିଟିସାଇଜ୍ କରନ୍ତୁ। ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସିଛି, ବହୁତ ଜଣଙ୍କ ସହିତ ଆପଣଙ୍କର ମନାନ୍ତର ମତାନ୍ତର ହେଇଛି, ସେ ବିଷୟରେ ବହୁତ କଥା ଅଛି। ତ ଦିନକୁ ଦିନ କଥାଟା ବିଗିଡ଼ି ଯିବାଟା ଆପଣଙ୍କର ଇମେଜ୍ ଉପରେ ବି ଆଞ୍ଚ ଆସୁଛି। ତ ଆପଣ ଦୟା କରିକି ଏ ଝଗଡ଼ାର ଅନ୍ତ କରନ୍ତୁ। ଚାଲନ୍ତୁ, ଆଜି ଏତିକି କହିକି ଏଇଠୁ ବିଦାୟ ନେଉଛି। ମୋ ମତ, ମୋ ଡିସିସନ୍ ଏଇଟା, ମୋତେ ଏଇଟା ଠିକ୍ ଲାଗିଲା, ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ଆଉ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ବାଜେ ଭିଡ଼ିଓ ବନାନ୍ତୁ ନାହିଁ, ଭଲ କଥା କୁହନ୍ତୁ, ଭଲ କାମ କରନ୍ତୁ। ଭଲ କହୁଥିବା ଲୋକ, ଏଭଳିଆ ଡାଇଲଗ୍ ବାଜି କରୁଥିବା ଲୋକ ଯେ କେତେ ଠିକ୍, ସେ ବ୍ୟକ୍ତି କେତେ ଠିକ୍ ସେଇଟା ନିଜେ ଜାଣିଥିବେ। ଅନ୍ୟକୁ ଆଙ୍ଗୁଠି ଉଠାନ୍ତୁ ନାହିଁ। ଅନ୍ୟକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ପ୍ରଥମେ ନିଜକୁ ଦେଖନ୍ତୁ, ତାପରେ ଅନ୍ୟକୁ ଆଙ୍ଗୁଠି ଉଠାଇବେ। କେହି କାହାକୁ ଜାଣିନାହାନ୍ତି, ନିଶ୍ୱାସକୁ ବିଶ୍ୱାସ ନାହିଁ। ଆମେ ଆମ ନିଜକୁ ଚିହ୍ନିନୁ। ଆପଣ କହୁଛନ୍ତି ଆମେ ସମସ୍ତଙ୍କୁ ଜାଣିଛୁ, ତମେ କ'ଣ ଯାଇକି ଦେଖିଥିଲ ଘର ଝଗଡ଼ା ତାଙ୍କର ହେଇଛି କି ମିଛ? ଆରେ ମିଛ କାହିଁ କହିବେ? ଚାଲନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିବ ମୁଁ ଜାଣିନି, ତ ଆଶା କରୁଛି ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ଉପରେ ଆପଣ କୌଣସି ଭିଡ଼ିଓ ବନାନ୍ତୁ ବା ନ ବନାନ୍ତୁ, ମୋର କିଛି ଯାଏ ଆସ ନାହିଁ। ଯଦି ବି ବନାଉଛନ୍ତି ତାହେଲେ ଭାଇ ଭଉଣୀକି ମିଶାଇବା ପାଇଁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଯଦି ମୋ ତରଫରୁ କୌଣସି ଦୋଷ ତ୍ରୁଟି ଥାଏ, ସମସ୍ତଙ୍କୁ ସରି, କିନ୍ତୁ ଏ ଚେଷ୍ଟା ରହିଛି, ରହିବ ଯେପର୍ଯ୍ୟନ୍ତ ରୂପା ସୁନା ଏକ ହେଇନାହାନ୍ତି, ଯେପର୍ଯ୍ୟନ୍ତ ଭାଇ ଭଉଣୀ ଏକାଠି ନ ହେଇଛନ୍ତି। ଆମର ଚେଷ୍ଟା ଏମିତି ଜାରି ରହିବ। ଆମେ ମିଶାଇବା ପର୍ଯ୍ୟନ୍ତ ଏଭଳିଆ ଭିଡ଼ିଓ ବନେଇବୁ। ଆଉ ଯଦି ବି ସେ ନିଜକୁ ନ ସୁଧାରନ୍ତି, ଭାଇ ଭଉଣୀଙ୍କ ସମ୍ପର୍କକୁ ମିଠା ନ କରନ୍ତି, ବୁଝିପାରିବେ।